ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ତ? ସେମ୍ ଭଲ ତ। ଆଜି ହେଲା ସକାଳୁ ସକାଳୁ ମୁଁ ଉଠି ଯାଇଛି। ବର୍ତ୍ତମାନ ଆମ ଘରେ ଏବେ କ'ଣ ପୁରା ପିଠାପଣା ପୁରା ଚାଲିଲାଣି। ଏବେ ଇଏ କ'ଣ ତୁମେ ସେ କ୍ଲିପ୍ଟା କାଢ଼ିକି ଥଉନ? କାଲି ରାତିରେ ତୁମେ କ୍ଲିପ୍ ପିନ୍ଧି ଶୋଇଥିଲ, ଜାଣିଛ ନା ନାଇଁ? ହଁ ନା କ'ଣ ସେ କ୍ଲିପ୍ରେ ତୁମର କ'ଣ ପୁର ବଇଛି ଭାଇ? 3 ଦିନ ହେଲାଣି ସେ କ୍ଲିପ୍ ପିନ୍ଧିକି ବୁଲୁଛି ଘର ସାରା।
ତମେ ଚାଖିକି କହିଲ ଠିକ ହେଇଛି କି ନାହିଁ।
ର ର ର ର, ମୋତେ ବେଶୀ ଇଏ ଭଲ ଲାଗେନି, ମାନେ ବେଶୀ।
ଠିକ ହେଇଛି।
ଏଇଟା ପ୍ରଥମାଷ୍ଟମୀଟା ନାଇଁ ତ? ଆଜି ହେଲା ପ୍ରଥମାଷ୍ଟମୀ। ଆଉ ଯେଉଁମାନେ ଘରର ବଡ଼ ସେମାନେ ସବୁ ଡ୍ରେସ୍ ପିନ୍ଧିବ, ଆଉ ଆମେ ତ ସାନମାନେ, ଆମେ ତ ଡ୍ରେସ୍ ଫ୍ରେସ୍ ପିନ୍ଧିପାରୁନୁ। ଆଉ ମୋତେ ସିଷ୍ଟମଟା କ'ଣ କରିବ, ମୋତେ ଭଲ ଲାଗେନି। ପ୍ରଥମାଷ୍ଟମୀ ଦିନ ମୋତେ ଜମାରୁ ଭଲ ଲାଗେନି। ବଡ଼ମାନେ ସବୁ ଡ୍ରେସ୍ ପିନ୍ଧିବେ, ସାନମାନେ କିଛି କରିବେନି, ଓଲା ଓଲା ଗୋଳା ଅନେଇଥିବେ। ହଁ, ତମେ ଡ୍ରେସ୍ ପିନ୍ଧ, ଆମେ ତ ଦେଖିବୁ। ସିଏ ତାଙ୍କ ଘର ବଡ଼, ସିଏ ଡ୍ରେସ୍ ଫ୍ରେସ୍ ପିନ୍ଧିବ। ମୁଁ ତ ଆମ ଘର ସାନ, ମୁଁ କିଛି ପିନ୍ଧିବିନି ଆଉ, ମାନେ ମୁଁ ନୂଆ ପିନ୍ଧିବିନି। ଆଉ ଆଜି ଯେଉଁ ପ୍ରଥମାଷ୍ଟମୀ, ଏବେ ଯିବି ବୋଉକୁ ଆଣିବି, ଆଣିଲା ପରେ ଯିବୁ ଟିକେ ଆଉ ଟିକେ କାମ ଅଛି ମାମୁଙ୍କର ମୋର। ତାପରେ କାମ ଦାମ ଗୋଟେ ସାରିକି ଆଇଲା ପରେ ତାପରେ ଦେଖାହବ। ଆଉ ସୁମି ବାଲିଯାତ୍ରାରୁ ଯେଉଁ ଆଣିଥିଲା ସୋଫାର ଯେଉଁ କଭର ବାଲା, ସେଇଟା ଆଣିକି ପକେଇ ଦେଇଛି, ନହେଲେ ତଳଟା ସବୁ ଅସନା ହେଇଯାଉଛି ତ। ମୁଁ କିନ୍ତୁ ମୋତେ ଏମିତି କଭର ଫଭର ପକେଇଲେ ମୋତେ ଭଲ ଲାଗେନି, କାରଣ ତା ପଛରେ ଷ୍ଟୋନ୍ ଅଛି ହେଲା। ଯେଉଁ ଷ୍ଟୋନ୍ ଫୋନ୍ କାମଟା ଟିକେ ସୁନ୍ଦର ଦେଖାଯାଏ ନା। କିନ୍ତୁ ସୁମି କହିବ ନାହିଁ, ଆମ ସବୁ ଗୋଟେ କଭର ଫଭର ଲାଗିବ। ହଉ ଠିକ୍ ଅଛି, ଇଏ ବି ସେଇ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜରିଟା ଗୋଟେ ପଡ଼ିଛି, ସେଇଟା ବି ସେ ବାଲିଯାତ୍ରାରୁ ଆଣିଛି। କହିଲା ଏଇଟା ବି ପଡ଼ିବ ନା ଆଉ ଦେ ଯାହା କରୁଛୁ କର। ହଁ, ଏଇ ଯେଉଁଗୁଡ଼ା କୁସନ୍ କଭର ଯେଉଁଟା, ସେଇଟା ବି ନୂଆ ଆଣିଛି। ଏଇଟା ଅବଶ୍ୟ ବାଲିଯାତ୍ରାରୁ ଆସିନି, ଏଇଟା ମୁଁ ବୋଧେ ଫ୍ଲିପକାର୍ଟରୁ ଆଣିଥିଲି ବୋଧେ କ'ଣ। ହଁ, ଏଇଟା ଅଲଗା। ମାନେ ଯେହେତୁ ଗୋଟେ ଟାଇମ୍ରେ ଏଇ ବାଲିଯାତ୍ରା ସମସ୍ତେ ଗେଷ୍ଟ ଫେଷ୍ଟ ସବୁ ଆସିଲେ, ତ ଏକାଥରେ ସବୁ ଏଣ୍ଟାୟାର ସେଟ୍କୁ ଚେଞ୍ଜ କରିଦେଇଛି, ନୂଆ ଲଗେଇ ଦେଇଛି। ଆଉ ଯେଉଁ କ'ଣ ଗୋଟେ ଦିନ 2 ଦିନ କ'ଣ ବାଲିଯାତ୍ରା ଏକ୍ସଟେଣ୍ଡ ହେଇଛି, ସେଥିପାଇଁ ଦିନରୁ ବି ଭିଡ଼, ଦିନରେ ବି ଲୋକ କିଣାକିଣି କରୁଛନ୍ତି। ଯେପର୍ଯ୍ୟନ୍ତ ବାଲିଯାତ୍ରା ଚାଲିଥିବ ଏଇ ରୋଡ଼ଟା ଆମକୁ ଟିକେ ଯିବା ପାଇଁ ଅସୁବିଧା ହୁଏ, କାରଣ ମୋର ଏଇଟା ହେଉଛି ମେନ୍ ରୋଡ଼। ମୁଁ ମଙ୍ଗଳାବାଗ ଯେଉଁ ବନ୍ଧକୁ ଯାଏ ଆଉ ଲଜ୍କୁ ଯାଏ, ଏଇ ବନ୍ଧ ଦେଇକି ହିଁ ଯାଏ। ଇଏ ବୋଧେ ଫୁଡ଼୍ ସେଫ୍ଟି ବାଲା ବୁଲୁଛନ୍ତି। ଆଉ ହଁ, ମାଡ଼ି ବସିବେ ଯେଉଁମାନେ ବାସି ସଡ଼ା ପଚା ରଖିଛନ୍ତି, ମାଡ଼ି ବସିବେ ଏମାନେ। ଠିକ୍ ହେଇଛି ବାଲିଯାତ୍ରା। କିନ୍ତୁ ଭାଇ ଖାଇବାରେ କିନ୍ତୁ ଗୋଟେ ଗୋଟେ ସ୍କାମ୍ ହୁଏ ହେଲା, ଫ୍ରେଶ୍ ଜିନିଷ ମିଳେନି। ତ ଦେଖି ଚାହିଁ ଖିଆପିଆ କରୁଥିବେ ହେଲା, ନହେଲେ ପେଟ ଖରାପ ହେଇଯିବ ନା କ'ଣ କହୁଛ? ତ ଏ ହେଲା କଥା। ଆଉ ଚାଲୁ ଚାଲୁ, ସକାଳୁ ସକାଳୁ କିନ୍ତୁ ଭିଡ଼ କିନ୍ତୁ ଜମିଛି, ବଢ଼ିଆ ବଢ଼ିଆ ଜମିଛି। ଆରେ ବାବା, ଏ ଟ୍ରକ୍ଟା କେମିତି ଠିଆ ହେଇଗଲା? अरे ट्रक खड़ी होती इस को, चलो ना बाबा, हम भी चलते हैं तुम्हारे पीछे। ଏପଟେ ମେନ୍ କିଣାକିଣି ଇଏଟା ନା, ଏପଟେ ମେନ୍ ଭିଡ଼ ପୁରା। ଲାଷ୍ଟ ଦିନ ତ ଆସିବି ଦିନରେ, ବାଲିଯାତ୍ରା ପରଦିନ, ଆଉ ଯେଉଁଦିନ ସରିବ ତା ପରଦିନ। ସେ ଯେଉଁ ପ୍ରଥମ ଦିନ ସେ ଯେଉଁ ମୂର୍ତ୍ତିଟା ବୁଝି ଯାଇଥିଲି, ସେ ମୂର୍ତ୍ତିଟା ପଚାରିବି କେତେ ଟଙ୍କା କ'ଣ ଫାଇନାଲ୍ ଯଦି କରିବେ ନେବି, ନହେଲେ ନାହିଁ। ଆଉ ବାର୍ଗେନିଂ ତ କରିବି, ବାର୍ଗେନିଂ ନହେଲେ ଆମର ପରା ଇଣ୍ଡିଆନ୍ ଲୋକ ଆମେ, ବାର୍ଗେନିଂ ନହେଲେ ଆମକୁ ହଜମ ହେବନି ଭାତ। ଆମର ଯିଏ ଯେଉଁ ରେଟ୍ କହିବ ସାଙ୍ଗେ ସାଙ୍ଗେ ଦେଇଦେବ କି କହୁନ? କୁଆଡ଼େ ଗଲା ସେ ମୂର୍ତ୍ତି ଦୋକାନଟା? ରହିଥା, ଦେଖୁଛି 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 ଦେଖୁଛି। ହେଇ ଆଗରେ ଏଇଠି ଏଇ ମୂର୍ତ୍ତି ଦୋକାନ କଥା କହୁଥିଲି। ଏଇଟା କେଉଁ ମାଟି ନା କ'ଣ ଜାଣିନି। ଏଇଟା ଏଇ ଦେଖୁଛନ୍ତି, ଏଇ ମୂର୍ତ୍ତି, ଏଇ ଦୋକାନ ଅଛି, ଏଇ ଦୋକାନ ଅଛି ତିନିଟା ତିନି ଚାରିଟା ସେଇ ଟାଇପ୍ର ଦୋକାନ ଅଛି ହେଲା। ଦେଖୁଛନ୍ତି, ତିନି ଚାରିଟା ଦୋକାନ ଅଛି। ଲାଷ୍ଟ ଦିନ ଆସିବି, ରେଟ୍ ଫାଇନାଲ୍ କରିନେବି। ଲାଷ୍ଟ ଦିନ ହିଁ ସିଏ ଟିକେ ଗୋଟେ ରେଟ୍ ଫେଟ୍ କମେଇବେ। ଏବେ ସେ ଶୁଣିବେନି, ତମେ ନ ନିଅ, ଏବେ ସେ ଶୁଣିବେନି ତମ କଥା। ଲାଷ୍ଟ ଦିନ ଠିକ୍ ଶୁଣିବେ। ଚାଲୁ, ତ ବର୍ତ୍ତମାନ ବୋଉ ସେପଟେ ଅପେକ୍ଷା କରୁଛି। ଆଉ ଗତକାଲି ବର୍ଷା ତ ହେଲା ସନ୍ଧ୍ୟାବେଳେ, ଆପଣ ଜାଣିଥିବେ, ଟିପି ଟିପି ଟିକେ ଟିକେ ବର୍ଷା ହେଲା। ଯେମିତି ବର୍ଷା ହେଲା ବାଲିଯାତ୍ରା ମାନେ ଲୋକ ଅଧା ଲୋକ କି କୁଆଡ଼େ ଦୌଡ଼ିକି ପଳେଇଲେ। ବାଲିଯାତ୍ରା ମାନେ କ'ଣ ଛାତ ନାହିଁ, ଓପନ୍ ଗ୍ରାଉଣ୍ଡଟା, ଓଦା ହବ ମାନେ ଭଲ ରକମ ଓଦା ହେଇଯିବ। ତ ଲୋକ କୁଆଡ଼େ ଟେଣ୍ଟ ଫେଣ୍ଟ ଭିତରେ ସବୁ ବସି ବସି କୁଆଡ଼େ ପଳଉଛନ୍ତି। ମାନେ ଜୋର ହେଇନି। ଆଜି କୁଆଡ଼େ ବର୍ଷାଟା ଜୋର ହବ ବୋଲି ନ୍ୟୁଜ୍ରେ କହୁଥିଲା, ତେଣୁ ଠିକ୍ ନାହିଁ, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଓକେ, ତ ସେପଟେ ମଙ୍ଗଳାବାଗରୁ ବୋଉକୁ ନେଇକି ଏବେ ଆସିଥିଲି ନରାଜ ଗୋଡ଼ି ସାଇଡ଼୍, ଗୋଟେ କାମ ଥିଲା, ତ ସେ କାମଟା କରିବା ପାଇଁ ଆସିଛି, କାମଟା ହେଇନି। ଆଉ ଏଠି ଭାଇ ଗୋଟେ ଦେଖିପାରୁଥିବେ, ଜଣେ ଭାଇ ଦହିବରା ଆଳୁଦମ ବିକ୍ରି କରୁଛନ୍ତି ମନୋରମା ମୋଟର୍ସ ହୋଣ୍ଡା ସୋରୁମ୍ ସାମ୍ନାରେ। ଭାଇ ଟେଷ୍ଟ ମାନେ ସଲିଡ଼ ଟେଷ୍ଟ ଦେଉଛନ୍ତି ପୁରା ହେଲା, ଚାଙ୍ଗା ଟେଷ୍ଟ ଦେଉଛନ୍ତି। ତ ଆପଣମାନେ ଆସିକି ଟ୍ରାଏ କରିପାରିବେ।
ତ ବର୍ତ୍ତମାନ ସେପଟ କାମ ଦାମ ସବୁ ସବୁ ଆସିଲି, ଆଉ ମୋ ସ୍ତ୍ରୀ ଏଠି ପରୁଆ ହେଇକି ବସିଛି। କ'ଣ କି ପରୁଆ ହେଇଛୁ? ହେଁ, କେମିତି ଲାଗୁଛି ଡ୍ରେସଟା? ଭଲ ଲାଗୁଛି ତ? ଏଟା କେଉଁଠି କରିଥିଲ କେବେ?
ଏଇଟା ତିଆରି କରେଇଥିଲି, ତିଆରି କରି ମିଶୋରୁ।
ହେଁ, କନା କେଉଁଠି କିଣିଥିଲ? ନା ହଁ, ଭଲ ହେଇଛି ତ।
350 ଟଙ୍କା।
ଇଚ୍ଛା ବଢ଼ିଆ ହେଇଛି, ଯାହା ହଉ ଭଲ।
350 ଟଙ୍କା କପଡ଼ା, ତିଆରି 550 ଟଙ୍କା।
ହେଲେ 800 900 ଟଙ୍କା ହେଇଗଲା। ଆଉ
ପୁରା ଫାଲତୁରେ ବେକାର ପଇସା ଗଲା। ଆଉ କିଣିବ 350ରେ କପଡ଼ା, ତିଆରି କରିବ 550ରେ, କଣ ହେଲା?
କ'ଣଟା? ହଁ, ସେ ଭିତରେ ଆଉ ତମେ କାହିଁ, ତମେ ବୁଝିବା କଥା ନା ଆଉ।
ସେ ପା ମୁଁ ବେଶୀ ବେଶୀ ବୁଦ୍ଧି ଆଣିକି ଦେଇଦେଲି ଟେଲର ଦୋକାନ।
ତମେ ଅତି ମୋଟା ବୁଦ୍ଧିଆ ତମେ, ଆଜି ଭାକୁର ଭଳିଆ ଦେଖାଯାଉଛ।
ନିଜେ ଗୋଟେ
ମୁହଁଟା ଫୁଲିଛି କାହିଁକି?
ମୁହଁଟା ଖୋଲିଛି। ସକାଳୁ ଉଠି, ସକାଳ ଭୋର ଉଠି, ତମେ ତ ଅଧଳିଆ ଶୋଇଛ।
ଶୋଇଛ ବହୁତ ସମୟ ବୋଲି ମୁହଁ ଫୁଲୁଛି। କ'ଣ ଶୁଣନ୍ତୁନି, ମୁଁ କାମ ଦାମ ଦୁନିଆ ରହୁଛି।
ମୁଁ ଶୋଇକି ଉଠିକି ଗାଧେଇକି ସବୁ ପିଠା କଲି, ଦି ପ୍ରକାର ତରକାରୀ କଲି, ତାପରେ ଆମ ଘରକୁ ଗଲି, ତାପରେ ମୁଁ ପୋଛି ପୋଛିଲି, ଜୟନ୍ତୀ ପୋଛିଲାନି, ଘରକୁ ତ ସବୁ ପୋଛିଲି ମିଠି ମିଠିର।
ହଁ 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 ହଁ, କାମ କରନ୍ତନି କି ଆଉ?
ତାପରେ ସେଇଠୁ ଆସିକି ଫିର ସିଆଡ଼େ ଗଲି, ଏବେ ଯାଇଥିଲି ପ୍ରିୟଙ୍କା ପାଖକୁ, ସେଇଠୁ ଆସିକି ଆଉ ବସି।
ହଁ ହଁ ହଁ। ଇସ୍, ଏତେ କାମ କରିଦେଇଛ। ସବୁ କାମ ତ ଗାଡ଼ି କଲା, ତମେ କ'ଣ କଲ? ଗାଡ଼ି ତମକୁ ନବା ଆଣିବା କଲା। ମୁଁ ସାଇକେଲରେ ଯାଇଥାନ୍ତେ, କହିଥାନ୍ତେ ମୁଁ ଏତେ କାମ କରିଛି ବୋଲି। ଆଚ୍ଛା ଛାଡ଼ ମ। ଆଉ ଆମ୍ମା, ଆଉ କ'ଣ ଆଜି ଗୋଟେ ପର୍ବ, କ'ଣ ଖବର ତମର? ତୁ ତ ବଡ଼ ନୁହେଁ, ତୁ ମଝିଆ।
ଖାଇବି ଶୋଇବି।
ତୁ ତ ଛୋଟ ନୂଆ ଡ୍ରେସ୍ ପିନ୍ଧିନଥିଲୁ?
ମୁଁ ପିନ୍ଧେ ନା।
ପିନ୍ଧେ ଜିଦି କରିକି। ତାହେଲେ ମୁଁ
ହୁଏ ବଡ଼ ପାଇଁ ହବ ମାନେ ମଝିଆ ପାଇଁ ହବ।
ମୁଁ ଯେମିତି ହେଲେ ପିନ୍ଧେ। ମୁଁ ଆଗତରା ପିନ୍ଧେ।
ହେଁ ନା ମ,
ମାଉସୀ ନ ପିନ୍ଧେ, ମୁଁ ଆଗତରା। ମୁଁ ଯେମିତି ହେଲେ ଗୋଟେ କରିଥିବି।
ହେଁ, ମୋର ତ କିଛି ନାହିଁ। ମୁଁ ତ ନା ଏପଟ ନା ସେପଟ ହେଇଯିବି। ଆଉ ମୋର ପାଇଁ କିଛି ନାହିଁ। ସେ ମୁଥୁର ନୂଆ ଡ୍ରେସ୍ ପିନ୍ଧିଲଣି ତ?
ସେ ଦେଖେଇଲେ ସିନା।
ନାଇଁ, ତମେ ପିନ୍ଧ, ମୁଁ ଜାଣିନି। ମୋ ପୁଅ ପରୁଆ, ମୋ ପୁଅ ପରୁଆ। ମୁତୁ ପରୁଆ ହବୁ?
ମୁଁ କହିଲା ଆଜି ଚିତା ପକେଇବ,
ପରୁଆ ହବୁ କି କହ? ତୁ ପରୁଆ ହବୁ? ତତେ ମାମା ଡ୍ରେସ୍ ଅଛି, କଣ ପିନ୍ଧିଲୁନି?
ମୁଁ ଗାଈଟେ ପକେଇଦିଏ। ହାଁ
ସୁମି, ତାକୁ ପିନ୍ଧା, ମୁଁ ଜାଣିନି।
ହାଁ, ରୁହ, ମୁଁ ଟିକେ ଚିତା ପକେଇଦିଏ ଆଜି।
ମୁତୁ ପରୁଆ ହବ। ମୋ ଚିନ୍ତା ପକେଇ ମୁତୁକୁ ପିନ୍ଧା, ସେ ପରୁଆ ହବ। ମୁଁ ଜାଣିନି କିଛି କହୁଛି। ମୋ ପୁଅ ପରୁଆ ହବ ନା ମୁତୁ, ମୋ ଧନଟା।
ହଁ ହେଲା, ପରୁଆ ହବ, ଏଇଠି ପରୁଆ କରିବି ତ, ଏଇଠି ଫୁଲ ଗୋଟେ ପକେଇବି, ଚିତା ପିଢା ପକେଇବି, ଧୂପ ଦୀପ ଦେଇ ଗଲା।
ହଁ ହଁ, ପୂଜା ପତ୍ର ହବ, ସବୁ ହବ। ଆଉ ମୁତୁ ଆମ ଘର ପରୁଆ ହବ ନା ଆଉ ଗଲା।
ଏଇଠି ଟୋକା ମାଡ଼ିଦବ ନା ଚିତା ପକେଇ।
ଚିତା ପକାନି, ଚିତା ଚାଟି ପକେଇବ।
ତାହେଲେ ସେପା କହିଦଉଛି, ଶୁଖି ସାରୁ, ଶୁଖିଲେ ତାକୁ ଛାଡ଼ି।
ଖାଲି ସେମିତି।
ତମେ ତା ନୂଆ ଡ୍ରେସଟା କାଢ଼ ଆଗ। ତା ନୂଆ ଡ୍ରେସ୍ କୋଉଠି ରଖିଛ ତ କାଢ଼, ମୁଁ ଜାଣିନି। ସିଏ ହବ ପୁରା, ମୁଁ ଶୁଣିବିନି କିଛି। ଦେଖ, ବୋଉ ତାର ପିଠା ଖାଉଛି। କ'ଣ ତୁ ଗୋଟେ ଖାଉଛୁ ପିଠା? ମୋ ଛୁଆ ତତେ ଅନେଇଛନ୍ତି, ତୁ ଦଉନୁ କ'ଣ?
ମୁଁ କାହିଁକି ମତେ ଆଜି ସେ କାମୁଡୁଛି।
ହଁ, କି କାମୁଡ଼ୁଛି?
ମୁଁ ଖାଲି କହିଲି ମୁଁ ଯାଉଛି।
ଏଇ, କଣ ପାଇଁ କାମୁଡ଼ିଲୁ?
ମୁଁ କହିଲି ମୁଁ ଯାଉଛି ବା।
ଏଟା ତୋ ଭୁଲ, ତାହେଲେ ତୋ ଭୁଲ। ମୁଁ ଛୁଆ ଦୋଷ ଦବୁନି ଜମା।
ଗାଳି ଦେଇଛି, ଗାଳି ଦେଇଛି, କାମୁଡୁଛି।
ଦେଖ, ଦି ଜଣ ଇଞ୍ଜିନ୍ ଡବା ଭଳିଆ ବସିଲେଣି। ତମେ ଦିଟା ବୁଝିଲ ଇଞ୍ଜିନ୍ ଡବା କ'ଣ କହିବ? ଟୋକା ଆମ ନୂଆ ଡ୍ରେସ୍ ପିନ୍ଧିଦେଲା କି? ହେଁ, ମୋ ମୁତୁଟା ନୂଆ ଡ୍ରେସ୍ ପିନ୍ଧିଦେଲା। ଲେଖା ହେଇଛି, କ'ଣ ଲେଖା ହେଇଛି ଡ୍ରେସ୍ରେ? ର
ମାନେ ମିଠି ଦେଖିଲା ମାନେ ଭିତରକୁ ପଳଉଛି, ଜାଣିଛି ଏଇ ସ୍ତ୍ରୀ ଲୋକଟା ପିନ୍ଧିଲା
ପିନ୍ଧି ଦଉ ନହେଲେ। ମାନେ ତୋ ଭାଗ୍ୟ ଭଲ, ତୁ ସାନ ହେଇକି ବି ତତେ ମିଳୁଛି, ବୁଝିପାରିଲୁ? ତୋ ଭାଗ୍ୟ ଭଲ ନା, ଆମକୁ ତ କିଛି ମିଳୁନଥିଲା।
ବୋଲେ।
ସିଏ ଦେଖ, ତ ରାଗିକି ବୋଉ ମୋ ଜାଗା ମିଳିଲାଣି।
The next day.
Okay, ତ ଗତକାଲି ତ ଆପଣ ଦେଖିଥିଲେ ଆମର ଥିଲା ପରୁଆଷ୍ଟମୀର ବ୍ଲଗ୍, ମାନେ ଫୁଲ୍ ବ୍ଲଗ୍ ନଥିଲା, ଯାହା ଦିନ ଅଧେ କରିଥିଲି। ତାପରେ ଆକ୍ଚୁଆଲି କ'ଣ, ବାଲିଯାତ୍ରା ଯେଉଁ ଏଣ୍ଟାୟାର ବୁଲାବୁଲି କରି ମୋ ଅଣ୍ଟା ପିଠି ଏତେ ଦରଜ ହେଇଯାଇଛି, ତ ଆଉ ଟୋଟାଲି ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି। ସେଥିପାଇଁ ଗତକାଲି ବ୍ଲଗ୍ ବି ଆସିନଥିଲା। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଦେଖିପାରୁଥିବେ ସଞ୍ଜ 6ଟା ବେଳେ। ଆଉ ବାଲିଯାତ୍ରା ତ ଆପଣ ଜାଣିଥିବେ, ବାଲିଯାତ୍ରା ସରିଯାଇଛି। ତ କ'ଣ କରିବେ, ଦୁଃଖର ବିଷୟ, ବାଲିଯାତ୍ରା ସରିଗଲା। ବାଲିଯାତ୍ରା ଯାଇକି ପୁଣି ଆର ବର୍ଷ ଆସିବ। ଆଉ ତ ବାଲିଯାତ୍ରା ସରିଲା ସରିଲା, କିନ୍ତୁ ଯେଉଁ ବର୍ଷାଟା ଗୋଟେ ହେଲା, ମାନେ ସିରିୟସଲି ପୁରା ମୁଡ୍ ଖରାପ। କ'ଣ ଇଚ୍ଛା ଥିଲା ବାଲିଯାତ୍ରା ସରିଥିବ ହେଲା, ସେପଟେ ଯାଇକି ଟିକେ ଯାହା ବି ଉଠୁଥିବ ଦୋକାନ, ସେଠି ଯାଇ କିଣାକିଣି କରିବା ପାଇଁ। ଭାଇ, ଆଜି ରେଟ୍ ଯେଉଁ ବର୍ଷା ହେଉଛି, କାଲି ରାତିରୁ ବର୍ଷା ଷ୍ଟାର୍ଟ ହେଲାଣି, ମାନେ ମୁଣ୍ଡ ଖରାପ ବର୍ଷା ହେଲା। ଏବେ ଟିକେ ବର୍ଷା ଛାଡ଼ିଛି। ତ ବର୍ତ୍ତମାନ ସୁମିର ମୋର ଯାଉଛୁ, ଆଗ ଟିକେ ବୁଲାବୁଲି କରିବୁ, ମାନେ ବାଲିଯାତ୍ରା ଭିତରେ ତ ବୁଲିବୁନି, ବାହାରେ ଟିକେ ବୁଲାବୁଲି କରିବୁ। ତାପରେ ଜାଣିଥିବେ ଗୋଟେ ବର୍ଗର ସିଂ ବୋଲି ଗୋଟେ ଫ୍ରାଞ୍ଚାଇଜି ଅଛି ହେଲା, ମଝିରେ ତାଙ୍କର ଫେସବୁକ୍, ଇନଷ୍ଟା ସବୁଆଡ଼େ ଆଡ଼୍ ଫାଡ଼ ଆସୁଥିଲା। ତ ମୋର ଟିକେ ଇଚ୍ଛା ହେଉଥିଲା ବର୍ଗର ସିଂରେ ଟିକେ ବର୍ଗର ଟ୍ରାଏ କରିବା ପାଇଁ। ତ ସେ ତାର ଗୋଟେ ଆଉଟଲେଟ୍ ଖୋଲିଯାଇଛି ଆମର କେଉଁଠି, ମିଶନ ରୋଡ଼ରେ। ତ ସେଠି ଯିବୁ, ବର୍ଗର ଟିକେ ଖାଇଦେବୁ, ଟିକେ ପେଟ ପୂଜା କରିଦେବୁ। ଯଦି ଫେରିଲା ବେଳକୁ କିଛି ବାଲିଯାତ୍ରାର ଏଣ୍ଡିଙ୍ଗ ଦୋକାନଟା ଯଦି କିଛି ଖୋଲା ଥିବ, ଏବେ ମାଲ ଉଠା ଉଠା ଗଲାବେଳେ ଯଦି ବି କିଛି ଖୋଲା ଥିବ, ତ ହବ ଯେ ସେଠି କିଛି କିଣାକିଣି କରିବୁ, ନହେଲେ କିଛି ନାହିଁ, ଚୁପଚାପ ହେଇକି ଘରକୁ ଫେରିବୁ ଆଉ ନା କ'ଣ? ଏହା ହେଲା ବର୍ତ୍ତମାନ ପ୍ଲାନ୍। ତ ଚାଲନ୍ତୁ, ଦେଖୁଥାନ୍ତୁ ଆମର ଆଜିର ବ୍ଲଗ୍ଟିକୁ। ଆଉ ଚଲୋ, ବାଲିଯାତ୍ରା ଟିକେ ବିଦାୟ କରିଦେବା, ଗୁଡ୍ ନାଇଟ୍ ଗୁଡ୍ ବାଏ କହିଦେବା, ଆର ବର୍ଷ ପାଇଁ welcome ବି କରିଦେବା। ଭାଇ, କି ପବନ ରେ! ମାନେ ପବନ ତ ପବନ, ମାନେ ପବନ ତ ପବନ, କି ଶୀତ ଲାଗୁଛି।
ଶୀତ ଲାଗୁଛି ମତେ, ସ୍ୱେଟର ଆଣିଥା।
ଏ ଯେଉଁ ବର୍ଷାଟା ହେଲାନି, ଏ ଯେଉଁ ବର୍ଷାଟା ଚେନ୍ନାଇରେ ଯେଉଁ ବାତ୍ୟା ଫାତ୍ୟା ହେଇଛି ଭାଇ, ଚେନ୍ନାଇର ପରିସ୍ଥିତି ବହୁତ ଖରାପ ଅଛି, ମାନେ ସିଭିୟର ପରିସ୍ଥିତି ପୁରା। ଚାଲ ବସ। ପବନ ଦେଖୁଛ ପୁରା, ମାନେ ଅଲଗା ପ୍ରକାର ଥଣ୍ଡା ଲାଗୁଛି କିନ୍ତୁ ଏବେ ଜଣାପଡ଼ିଲା ଗୋଟେ ଥଣ୍ଡାଟା ଆସିଲା ଭଳିଆ, ନହେଲେ ତ ଥଣ୍ଡା ହିଁ ଲାଗୁ ହିଁ ନଥିଲା ଥଣ୍ଡା ଜମା। ଚାଲ, ମାନେ କାଲି ଗୋଟେ ଦିନ ଥିଲା, ଆଜି ଗୋଟେ ଦିନ। କାଲି ଏ ଜାଗାରେ ଲୋକ ଠିଆ ହେବାକୁ ଜାଗା ନଥିଲେ, ଆଜି ଆଉ କେହି ନାହାନ୍ତି, ବହୁତ କମ୍। ଜିନିଷ ସବୁ ଖୋଲା ଖୋଲି ଚାଲିଛି, ବେପାରୀମାନେ ସବୁ ବନ୍ଦ ବାନ୍ଦ କରିକି ନିଜ ନିଜ ଷ୍ଟେଟକୁ ଯିବାକୁ ବାହାରିଲେଣି। ମାନେ କାଲି ଏତେବେଳୁ କି ଭିଡ଼ କହିଲେ ସୁମି ନା। ତ ବାଲିଯାତ୍ରା ସରିଗଲା ଫାଇନାଲି, ଆଉ କ'ଣ କରିବା, ମନରେ ଦୁଃଖ ଲାଗୁଛି। ଗୋଟେ ବାଲିଯାତ୍ରା ହଉଥିଲା, ଗୋଟେ ଡେଲି ଆସୁଥିଲୁ ନା, ଗୋଟେ ମଜା ଲାଗୁଥିଲା। ତଥାପି ଲୋକ ଦେଖ ସୁମି, ଦେଖୁଛୁ କେତେ ଲୋକ ଭିତରେ, ଲୋକ ତଥାପି ଯାଉଛନ୍ତି କିଣାକିଣି କରିବା ପାଇଁ ନା ଲୋକ।
ଯାହା ଲାଷ୍ଟକୁ ପଡିଥିବ।
ହଁ, ଲାଷ୍ଟକୁ ଯାହା ବି ଥିବ କିଛି ନା କିଛି ତ କିଣାକିଣି କରିବାକୁ ଯାଉଛନ୍ତି। ତଳ ଷ୍ଟଲ୍ ତ ପୁରା ଖୋଲିଗଲାଣି ପ୍ରାୟ। ଦେଖ ତ, କିଛି ଲାଇଟ୍ ତ ଦେଖାଯାଉନି ତ, ପୁଣି ଅନ୍ଧାର। ଇଲେକ୍ଟ୍ରିକ୍ କନେକ୍ସନ କଟା ହେଇଯାଇଛି ନା,
ଏଇ କାଚଟା ଯଦି ତଳକୁ କଲେ ତ ଦେଖାଯାନ୍ତା।
ଇଲେକ୍ଟ୍ରିକ୍ କନେକ୍ସନଟା ସେମାନେ ପୁରା କାଟି ଦେଇଛନ୍ତି ନା। ତଥାପି ଲୋକ ଅଛନ୍ତି, ଦେଖୁଛୁ କେତେ ଲୋକ ନା, ଲୋକ ତ ଅଛନ୍ତି, କିଣାକିଣି କରୁଛନ୍ତି।
ହଁ,
ତଥାପି ଯାହା ଯଦି ହାଲକା ଛୋଟିଆ ମୋଟିଆ ଷ୍ଟଲ୍ ବି ଯାହାର ଅଛି, ସିଏ ବି ସେ ଲୋକ ଆସିଲେ।
ପାଣି ଯୋଉ ହେଇଗଲା, ଲୋକ
ନହେଲେ ଆକ୍ଚୁଆଲି ବାଲିଯାତ୍ରା ପରଦିନ, ବାଲିଯାତ୍ରା ସରିଲା ପରେ ବି ଲୋକ ହୁଅନ୍ତି, ଛୋଟ ମୋଟ ଯାହା ବି କିଛି ନା କିଛି କିଣିବା ପାଇଁ। ଏ ଦେଖୁନ, ପାପୋଛ ଫାପୋଛ ଏତେ ଭଲ ଭଲ ଝାଡ଼ୁ ଫାଡ଼ୁଠୁ ନେଇକି ମୂର୍ତ୍ତି ଫୂର୍ତ୍ତି ଯାହା ବି ସବୁ ଅଛି, ସବୁ ଉଦା ମୁଦା ହେଇଗଲାଣି। ବେଡ଼ସିଟ୍।
ଏଇଠି ଗୋଟେ ରଖିପାରିବନି? ପଛରେ ଟିକେ ଦେଖନ୍ତେ।
ରୁହ ରୁହ, ଦେଖିବା। ଏଟା ଗାଡ଼ି ରଖେଇଦବ ନା, ଏଟା ମେନ୍ ରୋଡ଼ଟା ନା, କେମିତି ରଖିବି କହୁନ? ଏପଟେ ଯାହା ବାଟଟା ଥିଲା, ଏପଟେ ବି ଅଛି ଯେ।
ଏଇପଟୁ ସତେଇ ଦିଅନ୍ତୁ ସାଇଡ୍। ଏପାଖେ ଖୋଲା ଅଛି ଲୋ, ଏପାଖେ ପୁରା ପୁରା ଗାଡ଼ି ପୁରା।
ଭାଇ, ଏପଟେ ପୁରା ଲୋକ ପୁରା ପ୍ୟାକ୍, ଲୋକମାନେ କିଣାକିଣି କରୁଛନ୍ତି। ଏଇଠି କେମିତି ଦବା? ଏଇଟା ଗୋଟେ ବଡ଼ ଦୋକାନଟା ଖୋଲା ଅଛି, କ'ଣ ବଡ଼ ଷ୍ଟଲଟା ଏଇ ଯୋଉ ପ୍ଲାଷ୍ଟିକ ବାଲାଟା ତ ଖୋଲା ଅଛି ନାଇଁ, ଦେଖୁନ। ତ ବାଲିଯାତ୍ରା ଖୋଲା ଖୋଲି ହେଇକି ପୁରା ଖିନଭିନ ହେଇସାରିଲାଣି, ଲୋକ ଷ୍ଟିଲ୍ ତଥାପି ଏଇ ଦୋକାନରୁ କିଣୁଛନ୍ତି। କାରଣ ଏଇ ଦୋକାନ ବାଲା ଟିକେ ବହୁତ ଚାଲାକ। କ'ଣ କରୁছে କହିଲ, ଯୋଉ ରିଚାର୍ଜେବୁଲ୍ ଲାଇଟ୍ ଲଗେଇକି ଦୋକାନ ଖୋଲିଦେଇଛି। ଆଉ କାଦୁଅ, ହଁ, ପାଦ ଖସୁଛି।
ପାଦ ଖସୁଛି।
ମୁଁ ଠିକ୍ ଚପଲ ପିନ୍ଧି, ତମେ ସ୍ଲିପର ପିନ୍ଧିଲେ ଗୋଡ଼ ଖସୁଛି। କେବଳ ଦେଖୁନ ସେମିତି ଦେଖୁଛ, ଏଇ ଗୋଟାଏ ଦୋକାନ ହିଁ କେବଳ ଭିଡ଼ ଅଛି, ଆଉ ତ କିଛି ଦୋକାନ ସବୁ ବନ୍ଦ ହେଇଗଲାଣି। ଏଇ ଗୋଟାଏ ଦୋକାନ ଭାଇ ଭରା ଭିଡ଼, ଦେଖିକି ଏବେ ଗୋଡ଼ ଖସୁଛି ବି।
ଠିକ ଆସ।
ହଁ, ତମେ ସେକଡ଼ ସେକଡ଼ ସବୁ ଏକଡ଼ ଚାଲ, ଏକଡ଼ ଚାଲ, ଏକଡ଼ ଚାଲ, ଏପଟୁ ବୁଲ, ଏପଟୁ ବୁଲ। ଆଣ୍ଟି କ୍ଲକ୍ ୱାଇଜ୍ କିଏ ଯାଏ? କ୍ଲକ୍ ୱାଇଜ୍ ଯିବୁ ନା ଆଉ। ତ ପ୍ଲେଟ୍ ଫ୍ଲେଟ୍ ସବୁ ଅଛି, ଦେଖିପାରୁଥିବେ। ଦେଖିବ ପ୍ଲେଟ୍, ଦେଖିବ କ'ଣ ନା ଆମ ପ୍ଲେଟ୍ଟା କାହିଁ ବାଗ ଲାଗେନି। ଦେଖ କ୍ୱାଲିଟି ଯଦି ଭଲ ଲାଗିବ ତ ନେବ, ନହେଲେ ନାହିଁ। ଆଉ ପ୍ଲେଟ୍ କପ୍ ହିଁ ବେଶୀ ଅଛି, ଆଉ କିଛି ନାହିଁ ବେଶୀ। ବେଲଣା କହୁଥିଲ ବା, ଏଇ ବେଲଣା ଆକୁ ନେଇ ହାତରେ ମୋତେ ମାରିବୁ ନା କ'ଣ? ତମ ତ ବର୍ଷା ନାହିଁ। ଖାଲି ବାଡ଼ି ବାଡ଼ି 100 ଟଙ୍କା, ଖାଲି ବାଡ଼ି 100 ଟଙ୍କା। ଆଚ୍ଛା, ପେଡ଼ି ହେଲେ?
ପେଡି ଦରକାର ନାହିଁ।
ଆଚ୍ଛା, ପେଡ଼ି ତ ଆମ ଘରେ ମାର୍ବଲ କାମ ହେଇଥିଲା, ଦୁନିଆ ପେଡ଼ି ଆମେ ବନେଇ ଦେଇଛୁ, ଖାଲି ବାଡ଼ି ହିଁ ଦରକାର। ଆଉ ତମେ କୁହ, ସେ କିଛି ରେଟ୍ କରିବନି ତ ଭାଇ?
ଏଇଟା ନେବି।
ଗୋଟେ ଗୋଟେ ଜାଗାରେ ସେ କହୁଛନ୍ତି ମାନେ ରେଟ୍ କମଉନାହାନ୍ତି, ଫିକ୍ସ ରେଟ୍ ହିଁ କହୁଛନ୍ତି, ଯାହା ଅଛି ସେତିକି, ଆଉ ରେଟ୍ ଫେଟ୍ କିଛି କମିବନି। ତମେ ଦେଖୁଛୁ ଆଉ ବୁଲାବୁଲି କରୁଛୁ, ଯୋଉଟା ଯାହା ହେଲା ତ କିଣାକିଣି କରିବୁ। ଆଉ ତ ଯେଉଁ ଖାଇଲା ପରେ ହଜମ ହେଲା ଭଳିଆ ଟିକେ ମାଉଥ୍ ଫ୍ରେଶନର୍ ଟାଇପ୍ର ସିଏ ଅଛି, ଦେଖିବା କେମିତି କ'ଣ ଲାଗୁଛି। ଇଏ ଯଦି ହବ ତ ଠିକ୍ ରେଟ୍ ତ କହୁଛନ୍ତି, 200 ଗ୍ରାମକୁ 50 ଟଙ୍କା କହୁଛନ୍ତି। ଦେଖିବା ଆଗ ଏଇଟା ହବ ଯଦି ନେବା। ଆଉ ଭଲ ଲାଗୁଛି, ଏଇଟା ବାଣ ନେବା। ଆଉ ତ ମୋର ମାଉଥ୍ ଫ୍ରେଶନର୍ ନେଇ ଆଇଲି। ଆଉ ସୁମି କୁଆଡ଼େ ଗଲା ବେ? ସେ ଆସିକି ତା ଭିତରକୁ କୁଆଡ଼େ ପଳେଇଲାଣି ଦେଖୁନ, କେଉଁଠି ଗଲା ସୁମି? ସେ ସେପଟେ କ'ଣ କିଣାକିଣି କରୁଛି ବୋଧେ। ଆଉ ଚାଲ, ଛୁଆଙ୍କ ଡ୍ରେସ୍, ଛୁଆଙ୍କ ଜିନିଷ, ଲେଡ଼ିଜ୍ ଜିନିଷ ଏଗୁଡ଼ା ଅଛି, ବେଶୀ କିଛି ଆଇଟମ୍ ନାହିଁ ବେଶୀ। ହଁ, ଫଟୋ ଗୁଡ଼ା ବଢ଼ିଆ ହେଇଛି, ଆଉ 3D photo ଗୁଡ଼ା।
ମାନେ ରେଟ୍ ଅଧିକ କହୁଛନ୍ତି।
ତ ଭାଇ, ଦୋକାନ ମାନେ ବହୁତ ଚାଲାକ ହେଇଗଲେଣି ହେଲା, ସେଇଟାକୁ ରଖିଛନ୍ତି 450 ଟଙ୍କା। ଭାଇ, ଟଙ୍କା 200 250 ଭିତରେ ବାଡ଼ା ବାଡ଼ି ବକ୍ସି ବଜାରରେ। ଇଏ କିନ୍ତୁ ରେଟ୍ ଉଠଉଛନ୍ତି। ସେମାନେ ଜାଣିଗଲେ ସେ ବୁଝିଲ, ସେ ସମସ୍ତେ ଲାଷ୍ଟ ବେଳକୁ ଆସିକି ବାର୍ଗେନିଂ କରିବେ, ସେ ସେଇଥିରେ ସବୁ ରେଟ୍ ବଢ଼େଇ ଦେଇଛନ୍ତି। ଚାଲୁ, ଗେମ୍ ପୁରା ଅଲଗା ପ୍ରକାର। ଆଉ ଭାଇ, କି ରେଟ୍ ଉଡଉଛନ୍ତି! ମାନେ ବାଲିଯାତ୍ରା ବେଳେ ଯୋଉ ରେଟ୍ ହଉଥିଲେ, ଏବେ ତାଠୁ ଡବଲ।
ତା ଡବଲ ରେଟ୍ କହୁଛନ୍ତି ଆଉ କହୁଛନ୍ତି ଫିକ୍ସଡ ପ୍ରାଇସ୍, ମାନେ ଆମେ କାଟିବୁନୁ।
ଫିକ୍ସ ପ୍ରାଇସ୍, କାଟିବୁନି। ଆଉ କେମିତି ଲାଗିଲା? ହଁ, ବାଜାରରେ କହୁଥିଲ ତମକୁ ଗୋଟେ ଶସ୍ତାରେ ଦେବେ, ତମକୁ ଅନେଇଛନ୍ତି, ଶସ୍ତାରେ ତମକୁ ସବୁ ଜିନିଷ ଦେଇଦେବେ, ପା ପଛ ସବୁ ଜିନିଷ ଗୁଡ଼ା।
ବାଜେ।
କହିଲା ସବୁ ତମେ ଜମା ଜାଣିନ, ସମସ୍ତେ କିଣିକି ନେଇସାରିଲେଣି।
ଏଇ ସାଇଡରୁ ଯଦି ରଖନ୍ତେ, ଏମାନେ କମରେ ଦିଅନ୍ତେ ପାପୋଛ, ବୁଝିଲ ନା?
ହଁ, ପା ପଛ, ହଁ, ଅନେଇଥା, ନେମ୍ବୁଡ଼ା ଦେବେ ତୋତେ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବର୍ଗର ସିଂ ବର୍ଗର। ଏଇ ଟାଇଲ୍ ବି ମାର୍ବଲ ଗୋଡ଼ ଖସେ, ମୋର ଥରେ ଖସିଥିଲା। ଓକେ, ଅର୍ଡ଼ର କରିଦେଲି। ହଁ, ବୋଧେ ଏଇ ତ ଖାଲି ରିଲ୍ ଫିଲ୍ ରିଲ୍ ଦୁନିଆ ଟିକେ ବାହାରୁ ବାହାର। ହଁ, ସେ ଲିପଷ୍ଟିକ୍ଟା ଏଇଠି ଏତେ ଜୋରରେ ମାରିଛ, ମୋତେ ଲାଗୁଛି ପାନ ଖାଇକି ଆଇଲା ଭଳିଆ, ପୁରା ପାନୁଆରୀ, ପୁରା ପାନୁଆରୀ।
ଏଇ ସେଟ୍ଟା ମତେ ମାନେ।
ଦେଖିଲ ଟିକେ, ମାନେ ଯେମିତି ଗୋଟେ ଯୋଉ ବନାରସୀ ପାନ ଖାଇକି ଆସନ୍ତି, ପୁରା ସେମିତି ଆଇଛ ଆଜି। ତ ଆମେ ଅର୍ଡ଼ର କରିଦେଇଛୁ ଫ୍ରାଇଜ୍ ଚିକେନ୍ ବାଲା ବର୍ଗର ଦୁଇଟା ଆଉ ଚିଜି ଫ୍ରେଞ୍ଚ ଫ୍ରାଇଜ୍। ତ ବର୍ଗର ସାଙ୍ଗେ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ହେଲେ ଟିକେ ମଜା ଲାଗିବ ନା ଆଉ। ତ ଏହା ହେଲା କଥା। ଆଉ ଯିବ, ଚାଲ ଟିକେ ପୁଣି ଯିବା ବାଲିଯାତ୍ରା। ସେମିତି ଚାଲ ଚାଲ। ଆରେ ବାଲିଯାତ୍ରା ଏତେ ଲୋକ,
ମୁଁ ଜମାରୁ 2 ଦିନ ବୁଲିଛି, ତମେ ତ 7 ଦିନ ବୁଲିଛ।
ସେଟା ତ ଅଲଗା କଥା, ସେଟା ତ ଅଲଗା କଥା। ସେଠି ଗୋଟେ କ'ଣ ଲେଖା ହେଇଛି, ରହ ଟିକେ ପଢ଼େ ମୁଁ ଆଗ। ଖାଡ଼ା ପିଟା ଲାଲେଦା ବାକି ଆମଦା ସାହାଦା, ତା ମାନେ କ'ଣ? କ'ଣ ତା ମାନେ ଛାଡ଼, ମୁଁ ବୁଝିପାରିଲିନି। ଆଉ ଆମ୍ବିଏନ୍ସ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି, ଏକଦମ ମସ୍ତ, ନିଟ୍ ଆଣ୍ଡ କ୍ଲିନ୍। ଅବଶ୍ୟ ପୁରା ଫାଙ୍କା ଅଛି, ଲୋକମାନେ ବେଶୀ କିଛି ଜାଣିନାହାନ୍ତି, ନୂଆ ହିଁ ଏବେ ହେଇଛି ନା, ତ ବହୁତ ଲୋକ ହିଁ ନାହାନ୍ତି, ପୁରା ଫାଙ୍କା ଅଛି। ଆମେ ସେ କଣରେ ବସିଥିଲୁ, ସେଠି ଟୋଟାଲି ପବନ ଫବନ ହେଲାନି ବୋଲି ଏଠିକି ପଳେଇ ଆଇଲୁ। ଆଉ ଏଠି ଯାଉ ଟିକେ ଥଣ୍ଡା ପବନ ଟିକେ ଆଟଲିଷ୍ଟ ଦେଉଛି, ସେଠି ଟୋଟାଲି ପବନ ହିଁ ଯାଉନି। ଓକେ, ତ ବର୍ତ୍ତମାନ ଆମର ଜିନିଷ ସବୁ ପଳେଇ ଆଇଲା। ଲୋଗୋଟା କିନ୍ତୁ ମସ୍ତ ଲାଗେ। ଦୁଇଟା ଯାକ ବର୍ଗର ସେମ୍ ଅଛି ହେଲା, ସେମ୍ ଫ୍ଲେଭର, ଯେଉଁଟା କ୍ରଞ୍ଚି ଚିକେନ୍ ବାଲାଟା ଅଛି ହେଲା। ବାଗେଇ ପିଠା ନ ତାର ସବୁ ସସ୍ ଗୁଡ଼ା ସବୁ ଢାଳିଯିବ ନହେଲେ। କ'ଣ ଗୋଟେ ବର୍ଗର ଫିଟେଇ ପାରୁନୁ, ତୋତେ କ'ଣ କହିବି ମୁଁ ବୁଝି।
ଆରେ ଫିଟେଇବା କଥା ନୁହଁ, ସବୁ ଏମିତି କଣ କହିଲ, ତାର ଯୋଉ ସସ୍ ଗୁଡା ବାହାରି ଯିବ ନା।
ହଁ, ଅଧିକ ଖାଅ, ଖାଇକି କୁହ ଜଲ୍ଦି। ଆଉ ମୁଁ ଅନେଇଛି, କେମିତି କ'ଣ ଲାଗିଲା ତମେ କାଲି କହିଲେ ମୁଁ ଖାଇବି। ସେ ଧରି ମୋତେ ଲାଗିଲା ତମେ ଗଳେଇ ଦେବ, ମୋତେ ଲାଗିଲାଣି। ହଁ, ଏଇ ଗଳିଗଲା ଗଳିଗଲା, ଏପଟେ ଢାଳିଯିବ ନହେଲେ। ଠିକ୍ ଅଛି। ଏଇ ନିଶ ହେଇଗଲା ରେ, ଇରେ ନିଶ ହେଇଗଲା, ଇରେ ହଳଦିଆ ନିଶ ହେଇଗଲା।
ଦିଅ।
ନାଇଁ ତ ନିଶଟା ବଢ଼ିଆ ଲାଗୁଥିବ। ଓ ଭାଇ, ଟିସୁ କାଇଁ ନେ ପୋଛି ଦେ, ଯାହା ଲାଗୁଛି ଛାଡ଼। ତ ବର୍ଗର ଖାଇବା, ତାପରେ ପୂର୍ବରୁ ଆଉ ଟିକେ ଯୋଉ ଚିଜି ଫ୍ରେଞ୍ଚ ଫ୍ରାଇଜ୍ ସେଇଟା ଗୋଟେ ଟ୍ରାଏ କରେ। ଏଇଟା ମୁଁ କେବେ ଟ୍ରାଏ କରିନି ତାଙ୍କର। ମୁଁ ଯୋଡ଼ି ଯୋଡ଼ି ହେଇଯାଇଛି।
ପୁରା ନଷ୍ଟ ହଉ
ଓକେ, ତ ବର୍ତ୍ତମାନ ଆମର ବର୍ଗର ଖିଆ ସରିଲା। ବର୍ଗର ଠିକ୍ଠାକ୍ ଥିଲା, କିନ୍ତୁ ଏ ଯେଉଁ ଚିଜି କ'ଣ ଚିଜି ଫ୍ରେଞ୍ଚ ଫ୍ରାଇଜ୍, ଏଇଟା ପୁରା ବେକାର, ଏଇଟା ପୁରା ବେକାରିଆ ଲାଗିଲା ହେଲା। ମାନେ ଚିଜ୍ ତ ଗୋଟେ ଖଟାଳିଆ ସସ୍ ଟାଇପ୍ ଲାଗିଲା, ମାନେ ବହୁତ ହି ବେକାର ଲାଗିଲା। ବାକି ବର୍ଗର ୱାଜ୍ ଓକେ, 100 ଟଙ୍କାରେ ଠିକ୍ ଅଛି, ବହୁତ ବଢ଼ିଆ ଅଛି। ସେ ଅଫରଟା ତ ରହି ଚାଲିଛି ଯେତେ ଦିନ ଯାଏ ଆଉ। ଓକେ, ବର୍ଗର ସିଂରେ ଖିଆ ପିଆ ସରିଲା। ଏବେ ରିଲାକ୍ସ ଯିବା ଟିକେ ଜିନିଷ ଟିକେ, ଘର ଜିନିଷ ଟିକେ କିଣିବା ପାଇଁ। ତାପରେ କିଣାକିଣି ସାରିକି ତାପରେ ଘରକୁ ଯିବା ଆଉ। ତ ବର୍ତ୍ତମାନ ସଉଦା କିଣାକିଣି ଚାଲିଛି। ଟ୍ରଲି ବ୍ୟାଗ୍ରେ ଭଲ ଅଫର୍ ଅଛି ସୁମି? ଥାଉ, ଦରକାର ନାହିଁ। ହଁ, ସେତିକି ଅଛି।
ଛୋଟଟା ଭଲ ଅଛି।
ଥାଉ, ଅନଲାଇନ୍ କିଣିଦେଇଛୁ, ଆଉ କିଛି ଦରକାର ନାହିଁ। ବାକି ଅଲଗା ଜିନିଷ ସବୁ ଦେଖିଦେ କ'ଣ କ'ଣ ନେବୁ। ଓକେ, ତ ବର୍ତ୍ତମାନ ଆମର ସପିଂ ଚାଲିଛି, ସରିଗଲାଣି, ଖାଲି ବିଲିଂ କରିକି ପଳେଇବା। ଟାଇମ୍ କେତେ ହେଲାଣି? 8ଟା ପାଖାପାଖି ହେଲାଣି। ଆଉ ତ ଜିନିଷ ଏତେ ହେଲା, ତା ପାଇଁ ତ ଜରି ଫରି କିଛି ନାହିଁ। ଇଲେକ୍ଟ୍ରୋନିକ୍ ଯେତେବେଳକୁ ସିଧା ପ୍ୟାକିଂ କରିଦେବେ। ଆଉ ଭାଇ, ଏ ସୁଇଚ୍ ନା କ'ଣ ଏତେ ଶଳା ସୁଇଚ୍କୁ ଛୁଇଁଲେ ମଣିଷ ଶୁଖୁଆ ହେଇଯିବ କରେଣ୍ଟ ଖାଇକି। କି ଡେଞ୍ଜର ସୁଇଚ୍ ଦେଖୁଛ, କେଉଁ ମୁହୂର୍ତ୍ତରେ ସକ୍ ଫକ୍ ମାରିପାରେ। ଚାଲ।
ତ ଆମର ସଉଦା ପ୍ୟାକେଟ୍ ପୁରା ରେଡ଼ି, ଆମେ କଟିବା ଆଉ। ଓକେ, ତ ବର୍ତ୍ତମାନ ଜମି ଆସିଛି କଟନ୍ ଶାଢ଼ୀ ନେବା ପାଇଁ। କାଲି ଗୁରୁବାର ଅଛି ନା, ଏ ଯେଉଁ ଧଳା ନାଲି ବାଲା ସେଇଟା ନେବା ପାଇଁ ଆସିଛି। ତା ଦେହରେ ବାଛୁଛି, ନେଇକି ତାପରେ କଟିବା, ଆଉ କିଛି କାମ ନାହିଁ। ଅଛି ଘରେ ଆମର ଛୁଆ ଅନେଇଥିବେ, ଇଏ ଆସି ଏଠି ବୁଲାବୁଲି କରି କିଣାକିଣି କଲାଣି, କ'ଣ କହିବ, ଚାଲୁ ଆଉ ଇଏ ମୁଁ ପା। ଓକେ, ତ ସେପଟୁ କିଣାକିଣି ସରିଲା ପରେ ସୁମି ଯାଇଥିଲା ପୁଣି ବିଶାଲ। ବିଶାଲରୁ କ'ଣ କିଣିଲା, ତାପରେ ବି ତା ମନ ଶାନ୍ତି ହେଲାନି। ଏବେ ଯାଇକି ବେକ୍ ସପ୍ରୁ କ'ଣ କିଣୁଛି, କୋରିଆନ ନୁଡଲ ହେଲା। କ'ଣ କହିବ ତାକୁ। ମିଳିଲା ଦେଖିଲ,
ହଁ, ଦିଟା ପିସ୍ ଲାଷ୍ଟକୁ ବଳିଥିଲା।
ଦୁଇଟା ପିସ୍ ଥିଲା।
ହଁ।
କ'ଣ ବୁଲଡକ୍, ଏଟା ଯେ ରାଗ ବାଲାଟା କି?
ହଁ।
3X spicy ଲେଖା ହେଇଛି ଏଥିରେ। ହଟ୍ ଚିକେନ ଫ୍ଲେଭର ରାମେନ୍। ଏ କେତେ ଟଙ୍କା ପଡ଼ିଲା?
150 ଟଙ୍କା।
କେତେ?
150 ଟଙ୍କା।
ସୁମି, ମ୍ୟାଗିର ବଡ଼ ସାଇଜ୍ ଯୋଉ 10 ଟଙ୍କିଆ ଆସେ ତା ଭଳିଆ ହାର୍ଡଲି,
ଆରେ ଏଇଟା କୋରିଆନ ବ୍ରାଣ୍ଡଟା।
ମାନେ କୋରିଆରୁ ଆସିଛି ବୋଲି 150 ଟଙ୍କା।
ହଁ।
ହେ ପ୍ରଭୁ,
ଏଇଟା ଚିକେନ ଫ୍ଲେଭର ଅଛି। ମୁଁ ଥରେ ହିଁ ତ ଟ୍ରାଏ କରିବି, ଭଲ ଲାଗିଲା ଆଉ ଥରେ କିଣିଦବ।
ଦେଖ କ'ଣ ମଗ ସାଙ୍ଗେ କେମିତି ଖେଳୁଛୁ। ମଗ ସାଙ୍ଗେ ତାର ଫେଭରେଟ୍ ଖେଳ। ଖେଳେ ସାବାଇଶ। ହଁ, ମାନେ ମଗକୁ ଏପଟ ରୁମ୍ରେ ପିଟି, ସେପଟ ରୁମ୍ରେ ପିଟି, ଏମିତି ଖେଳିବ ଯେ ପୁରା ମୁଣ୍ଡ ଖରାପ ଖେଳ। ଅଧେ ଖେଳ ଆଉ। ଓହୋ ଭାଇ, ତ ଟୋଟାଲ ଆମର ସଉଦା ହେଲା ପେଟିରେ ଆଇଛି। ଗୋଟେ ଭୁଲ କାମ ହେଲା ନା କ'ଣ, ପେଟିଟା ମୁଁ ତଳୁ ଉଠେଇକି ପୁରା ନେଇଗଲି ହେଲା। ପେଟିରେ ପାଖାପାଖି ଦୁନିଆ ଜିନିଷ ଅଛି, 15-20 କେଜି ପାଖାପାଖି ହେବ। ଦୁନିଆ ଛୋଟ ମୋଟ ଜିନିଷ ସବୁ ମିଶିକି, କାଚର ବହୁ ସବୁ ମିଶିକି ବହୁତ ଓଜନ ହେଇଗଲାଣି। ମାନେ 15 କେଜିଟା କ'ଣ ଅଲଗା ବାର ଡମ୍ବେଲ୍ ସେଗୁଡ଼ା ଉଠେଇଲେ ବେଶୀ ତାର ଅଲଗା ସିଷ୍ଟମ୍। ପେଟିରେ ଯେଉଁ ଦୁଇ ସାଇଡ଼୍ ଉଠେଇଦେଲି, ବାଁ ପଟ ପିଠି ପାଖରେ ପୁରା ପବନ ଅଟକିଗଲା କି କ'ଣ, ମାନେ ଏତେ ଜୋରେ ଏବେ ପେନ୍ ହେଉଛି, ମାନେ ଅସମ୍ଭାଳ ପେନ୍ ପୁରା। ତ ଭାବୁଛି ଗୋଟେ ଗ୍ୟାସ୍, ମାନେ ଯେମିତି ଗ୍ୟାସ୍ ହେଲା ଭଳିଆ ପବନ ଅଟକିଲାଟା ସେମିତି ଲାଗୁଛି। ତ ଟିକେ ସୁମି କହିବି ଟିକେ ସେ ମୁଭ୍ ସ୍ପ୍ରେ ଯେଉଁ ଆସେନି, ଭଲିନି ସ୍ପ୍ରେ, ତାକୁ ଟିକେ ମାରିଦେବ। ମାରିଲା ପରେ ଟିକେ ଯଦି ଭଲ ଲାଗିବ ଭଲ ଲାଗିବ। ମାନେ ଅସମ୍ଭାଳ କଷ୍ଟ ହେଉଛି। ଦେଖାଯାଉ କେମିତି କ'ଣ। ଯେତେ ଶୀଘ୍ର ମାନେ ବସିଯିବି, ବସି ହେଉନି। ଆସିକି ଟିକେ ପେଟଟା ଟିକେ ଥୋଇକି ଟିକେ ଗଡ଼ିଗଲି, ଯଦି ଗୋଟେ ସାଇଡ଼୍ ଅଣେଇ ଶୋଉଛି, ଆର ସାଇଡ଼୍ ଅଣେଇ ହେଇପାରୁନି, ମାନେ ଏତେ ଜୋର ପେନ୍ ହେଉଛି, ପବନଟା ଗୋଟେ ଅଟକିଲା ଟାଇପ୍ର ହେଇଛି ଆଉ। ତ ସ୍ପ୍ରେ ଫ୍ରେ ମାରୁ, ଦେଖିବା ଭଲ ଭଲ କଥା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ସୁମି ଏବେ ଚିତା ପକାଉଛି ଟୋଟାଲ ଘର ସାରା ଏମିତି ପକେଇଛି ଆଉ ପଡ଼ି ପକେଇଛି। ମୁଁ ତୁ ତାକୁ ଏତେ ହଇରାଣ କରୁଛି, ପୁରା ଟେନସନ୍ ହେଇଗଲାଣି ସିଏ।
କୁହନି କଣ ଏଇଟା ଲଗଉଛି, ଖାଇ ଯାଉଛି।
ଆସୁଛି ସାର୍, ମୁଁ ତ କ'ଣ କରୁଛି ଚାଟି, ସେ ଚାଉଳ ପାଣିଟା ନା ତାକୁ କ'ଣ ମଜା ଲାଗୁଛି, ମୁଁ ତ ଆସି ଚାଟିକି ସବୁ ସଫା କରିଦେଉଛି। ତ ତାକୁ ସେପଟେ ବନ୍ଦ କରି ରଖାହେଇଛି, ମୁଁ ଯାଉ ଜଗିବି ତାକୁ। ତମେ ଆରାମସେ କରିସାର ହେଲା, କରିସାରିଲା ପରେ ଆସିବ ଆଉ। ଓକେ ବନ୍ଧୁଗଣ, ତ ମୋ ଯେଉଁ ଅଣ୍ଟା ଯେଉଁ ରକା ପଡ଼ିଛି ସେ ତାର କଷ୍ଟଟା ଟିକେ ବଢ଼ିଗଲାଣି। ଆଉ ଟିକେ ଚିହ୍ନା ପରିଚୟ ଡକ୍ଟର ସହିତ ପଚାରିଥିଲି, ସିଏ କହିଲେ ଯେ ପବନ ଫବନ ଯଦି ଅଟକିଥିବ, ରକା ଫକା ପଶିଥିବ, ତାକୁ କ'ଣ କରିବାକୁ ପଡ଼ିବ କହିଲ, ଯେଉଁ ଗୋଟେ ୱାଟର ବ୍ୟାଗ୍ ଆସେନି ରବରର, ତା ଦେହରେ ଗରମ ପାଣି ପଶେ, ସେଇଟା ଟିକେ ସେକ ଦେଲେ ଭଲ ହେବ। ଆଉ ରାତି ଆସିବା 12ଟା ହେଲାଣି, ତାକୁ କୁଆଡ଼େ ଆଉ ଯିବି କ'ଣ କରିବି। କାଲି ଭାବୁଛି କାଲି ସକାଳୁ ଯଦି ହେବ ସେ ବ୍ୟାଗ୍ ଗୋଟେ କିଣିବି, ତା ଦେହରେ ଗରମ ପାଣି ପୁରେଇବି, ଅଣ୍ଟା ଟିକେ ସେକ ଦେବି, ଦେଲା ପରେ ଯାଇ କମିବ ଆଉ। ମାନେ ସେ ଯେଉଁ ଡବାଟା ବହୁତ ଓଜନ ଥିଲା, ମାନେ ମୋତେ ଜଣା ପଡ଼ିଲାନି, ଦି ହାତ ଯେଉଁ ଟେକି ମାନେ ଗୋଟାଏ ନିଶ୍ୱାସରେ ପୁରା ତଳୁ ଏକାଥରେ ଉପରକୁ ନେଇ ଆଇଲି। ତ ସେତିକି ଟାଇମ୍ରେ ଖେଳ ହେଇଗଲା, ଅଣ୍ଟାଟା ପୁରା ଗେମ୍ ହେଇଗଲା ଆଉ। ତ ଠିକ୍ ଅଛି, ଚାଲୁ, କାଲି ଆଡ଼କୁ ଯଦି ଭଲ ଲାଗେ ତ ଭଲ କଥା, ନହେଲେ ପୁଣି ଯାହା ହେବ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।